ରାସ୍ତା ତିଆରିକୁ ନେଇ ଭାଇ ଭାଇ ମଧ୍ୟରେ ଗଣ୍ଡଗୋଳ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ କୁଟୁଣିଆ ପଞ୍ଚାୟତ ଫକରପଡ଼ା ଗ୍ରାମରେ ନିଜ ଭାଗରେ ପଡ଼ିଥିବା ଜମିରେ ରାସ୍ତା ନିର୍ମାଣକୁ ନେଇ ଭାଇ ଭାଇ ମଧ୍ୟରେ ଗଣ୍ଡଗୋଳ। ସୂଚନା ଅନୁଯାୟୀ, ଫକରପଡ଼ା ଗ୍ରାମରେ ରହୁଥିବା ସୁକ୍ରୁ ଟପଙ୍କ ତିନି ପୁଅ ରହିଥିବା ବେଳେ ସେମାନଙ୍କ ମଧ୍ୟରେ ଜମି ଭାଗବଣ୍ଟା ହୋଇଯାଇଥିବା ବେଳେ ସୁକ୍ରୁ ଟପଙ୍କ ବଡ଼ ପୁଅ ଭିକାରୀ ଟପ ନିଜ ଭାଗରେ ପଡ଼ିଥିବା ଜମିରେ ଘରକୁ ଯିବା ଆସିବା ପାଇଁ ରାସ୍ତା ନିର୍ମାଣ କରୁଥିବା ବେଳେ ତାଙ୍କର ଅନ୍ୟ ଦୁଇ ଭାଇ ଜାଗା ଟପ, ଶାରଦା ଟପ ଓ ତାଙ୍କ ବାପା ସୁକ୍ରୁ ଟପ ଏହାକୁ ନେଇ ବାରଣ କରିବା ସହିତ ତାଙ୍କ ସହ ବଚସା କରିଥିଲେ। ଏହାକୁ ନେଇ ଭିକାରୀ ଟପ, ତାଙ୍କ ସ୍ତ୍ରୀ ଓ ଶାଶୁ ବିରୋଧ କରିବାରୁ ସେଠାରେ ସେମାନେ ଗଣ୍ଡଗୋଳକୁ ଆସିବା ସହ ପଥର, ଠେଙ୍ଗା, ବାଡ଼ି ସାହାଯ୍ୟରେ ମାଡ଼ ମାରିବା ସହ ତାଙ୍କ ଉପରେ ମାରଣାତ୍ମକ ଆକ୍ରମଣ କରିଥିଲେ। ଫଳରେ ଭିକାରୀ ଟପଙ୍କ ମୁଣ୍ଡ ଫାଟିଯିବା ସହ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଏହା ସହ ଭିକାରୀଙ୍କୁ ମାରିଦେବାକୁ ଧମକ ଦେଇଥିଲେ। ଏନେଇ ଭିକାରୀ ଟପ ରାଜଗାଙ୍ଗପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗକୁ ଭିତ୍ତି କରି ସେମାନଙ୍କ ନାମରେ ଆଇପିସି ଧାରା 341, 294, 323, 506, 34ରେ ମାମଲା ରୁଜୁ କରିଛି। ରାଜଗାଙ୍ଗପୁର ସହରରୁ ମନୋଜ ଭଳଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।